କାଇଁ ଏମିତି ହଉଛ ମ?
ଭାରି ଶୀତ ପଡ଼ିଛି ରେ।
ପଡ଼ୁ।
ମୁଁ ଯାଇଥିଲି ଏବେ ଟୁର୍ଣ୍ଣାମେଣ୍ଟକୁ। କେଉଁ ଟୁର୍ଣ୍ଣାମେଣ୍ଟ କହନି?
କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିବ ଆଉ କ'ଣ ଆଉ?
State open football meet.
ଓ ଫୁଟବଲ।
ଓପନ୍ ମାନେ ସମସ୍ତେ ମିଶିକିରି ଖେଳୁଥିଲେ। ବହୁତ ଖେଳ ମୋ ଜୀବନରେ ମୁଁ ଦେଖିକିରି ଆଇଲିଣି, କିନ୍ତୁ ଏଇ ବର୍ଷ ଦେଖିଲି ପିଲାମାନେ ଭଲ ଖେଳୁଛନ୍ତି। ବାରିପଦାରେ ହେଇଥିଲା।
ଭଲ ଖେଳୁଛନ୍ତି।
ବଢ଼ିଆ ମିଟ୍ ହେଇଥିଲା। ଆଉ ବିଶ୍ୱାସ କରେ, ଆର ବର୍ଷ ମୋର ଡ୍ୟୁଟି ପଡ଼ିଥିଲା କେଉଁଠି କହିଲୁ? ବମ୍ବେରେ। ବମ୍ବେ ଯାଇଥିଲି ବକ୍ସିଂ।
ଏରା ଭାଇ, ତମେ ଟିକେ ବ୍ୟବହାର ହେଉଛି ବୋଲି, ତମକୁ ବ୍ୟବହାର ହେଉଛି ବୋଲି କେତେ ପ୍ରକାର ଜିନିଷ ସବୁ ଦେଖିପାରୁଛ, ଖେଳ ଦେଖିପାରୁଛ।
କାହିଁ କ'ଣ ଏ ବର୍ଷ ତ, ଏ ବର୍ଷ ଯେଉଁ ଭଳିଆ ଶୀତ ଅଛି, ମାନେ ବେଶୀ ମୋର ବ୍ୟବହାର ପଡ଼ିବ।
ହଁ।
ଶୀତ ନଥିଲେ ତ ମୋର ଡ୍ୟୁଟି ପଡ଼େ। ତୁ ତ 2-4 ବର୍ଷ ହେଲା ନଥିଲୁ।
ଆରେ ଭାଇ, ନଥିଲା ନଥିଲା, ଏବେ ଆସିଲା ମାନେ ତାକୁ ଏନ୍ଜୟ କର, ଉପଭୋଗ କର।
ନାଇଁ ନାଇଁ, ଶୀତ କେମିତି ପଡ଼ିଛି? ଶୀତ ଲାଗୁଛି ନା ନାହିଁ?
ହଁ, ବଡ଼ ଭଲ ଲାଗୁଛି ନା ଆଉ, ମୋତେ ଭାରି ଫ୍ରି ଫ୍ରି ଲାଗୁଛି।
ଯାହା କହ, ବର୍ତ୍ତମାନ ବଢ଼ିଆ ଶୀତ ପଡ଼ିଛି।
ହଁ,
ମାନେ ଶୀତ ବୋଧେ ପହିଲା 2010 ପରେ ଆଉ ଶୀତ ପଡ଼ିନଥିଲା। 10 ମସିହା ଟିକେ ଟିକେ ଶୀତ ହେଇଥିଲା। 11ରେ ତ ତୁ ଖୋଲା ହେଇନଥିଲୁ ଟୋଟାଲ।
ମୁଁ ତ ଭାଙ୍ଗି ଭୁଙ୍ଗି ହେଇକି ଥିଲି ଆଉ।
ବାସ୍, 12ରେ ତ ଶୀତ ନଥିଲା ଟୋଟାଲ, ସେଇ ବର୍ଷାରେ ବର୍ଷାରେ ପରେ ଖରା ପଳେଇ ଆସିଲା। ଏଇ 13 ମସିହା, 13 ମାନେ ଯାଇକିରି ଏଇ 14 ଯେଉଁ ପଡ଼ିଛି ବର୍ତ୍ତମାନ, ଏଇଠି ଟିକେ ଟିକେ ଶୀତ ଲାଗିଛି।
ଏଇଟା ଭାଇ ଗନ୍ଧ କର୍ପୂର ଦିଆ ହେଇକି ଥିଲା, ବାହାରିଲି ଆଉ।
ତୁ ତ ଗନ୍ଧକର୍ପୂର କାମୁଡ଼ିକି ରହିଲୁ ବର୍ଷ ସାରା। ଠିକ୍ ଏଇ ସମୟରେ ବାହାରିବୁ, ତୋର 2 ମାସ ଡ୍ୟୁଟି। ଆଉ କ'ଣ, ତୁ ବାହାରିଲୁ ବୋଧେ ଡିସେମ୍ବରରେ।
ଏ ଭାଇ, ହଁ।
ଡିସେମ୍ବର 12 13 ନୁହଁ, 10 ବେଳକୁ ଶୀତ ପଡ଼ିଥିଲା, ତୁ ସେତିକିବେଳୁ ବାହାରିଥିଲୁ।
ଆସିଲି, ମୁଁ ଭାବୁଛି ଫେବୃଆରୀ ଯାଏଁ ରହିବି ଆଉ।
ଏଇ ଯା ଫେବୃଆରୀ ଯାକେ ତୋର ସ୍ଥାନ ନାହିଁ। ଏବେ ଶୀତ ଟିକେ ଚାଲିଛି।
ଆଉ
ଫେବୃଆରୀ, ହଁ, ଫେବୃଆରୀ 15 ଯାକେ ତୋର ଲାଷ୍ଟିଂ। ତାପରେ ପୁଣି ଗଲୁ କପୁର ଭିତରକୁ। ଆଉ କ'ଣ, ଭଲ ଜୀବନ ତୋର। ମୋର ଭାଇ ବର୍ଷ ସାରା ଡ୍ୟୁଟି। ସକାଳ ହେଲା ମାନେ ଲୋକ ମୋତେ ବାହାର କଲେ, 3 ହଳ ଚେନ୍ ପଡ଼ିଲାଣି ମୋ ବଡ଼ିରେ, ତଥାପି ମୁଁ ଷ୍ଟ୍ରଙ୍ଗ ହେଇକି ରହିଛି। ଖାଲି ଟିକେ ସିଲେଇ ମାରିଦେଲେ ପୁଣି ବର୍ଷେ ଚାଲିଲା। ଆଉ ଚେନ୍ ଟିକେ ବଦଳା ହୁଅନ୍ତାନି ଯେ, ସେ ବେଳେବେଳେ କ'ଣ ହେଉଛି କି ଚେନ୍ ଭିତରେ ଅନ୍ୟ ସୂତା ପଶି ଯାଉଛି, ମୋ ଦାନ୍ତ ଭିତରେ ସେଟା ରହିଯାଉଛି, କଲା ବେଳକୁ ବଙ୍କା ତେଢ଼ା ହେଇକିରି ସବୁ ବିଭିନ୍ନ କୁଜ ବାହାରି ପଡ଼ୁଛି।
ଖାଲି ଚେନ୍ଟା ଟିକେ ବଦଳା ବଦଳି ହେଇଯାଉଛି ଆଉ। ନାଖି ଯାଉଛି ଆଉ।
ଆଉ କ'ଣ
ତା ଗୋଟେ ବ୍ରସ୍ ଫ୍ରସ୍ ଟିକେ ମାରିଲେଣି ଯାଇ ହୁଅନ୍ତା।
ବ୍ରସ୍ ମାରିବୁ କ'ଣ? ତୁ ଯେମିତି ତୁ ବ୍ରସ୍ ମରାଉ ସେଇଭଳିଆ ଭାବୁଛୁ ନା କ'ଣ? ତୁ କେଉଁଥିରେ ତିଆରି ହେଇଛୁ କହିଲୁ?
ମୁଁ ମେଣ୍ଢା ଲୋମ।
ହଁ,
ହଁ,
ମେଣ୍ଢା ଲୋମ କହୁଛନ୍ତି, କିନ୍ତୁ ତୁ ଛେଳି ଲୋମ, ଗୁଣ୍ଡୁଚି ମୂଷା ଲୋମ, ମୂଷା ଲୋମ, ନେଉଳ ଲୋମ, ବିଭିନ୍ନ ପ୍ରକାର ଜନ୍ତୁଙ୍କର ଚୁଟିରେ ତୁ ମିଶାମିଶି ହେଇକିରି ହେଇଛୁ।
ଏ ଭଲ କଷ୍ଟଲି ଜିନିଷରେ ହେଉଛି, ଉଲରେ ବି ହେଉଛି।
ଆଉ ଉଲରେ ତ ମଫଲର ହଉଛି, ଆଉ ତୁ କେଉଁଠି ହଉଛୁ ମ? ତୋତେ ଏଇ ବୁଢ଼ା ହାଡ଼ି ସବୁ ପିନ୍ଧିବେ ଆଉ କ'ଣ। ମୋତେ ୟଙ୍ଗ ଲୋକ ସବୁ ପିନ୍ଧିବେ। ମୋତେ ଯିଏ ପିନ୍ଧିବ ମାନେ ତା ପେଟଟା ଟୋଟାଲ ଚାପି ହେଇକି ରହିବ, ମୁଁ ପୁରା ଫିଜିକାଲି ଫିଟ୍ ହେଇକି ରହିବି। ଆଉ ତୋତେ ଯିଏ ପିନ୍ଧିବ ସେ କୁବଜା ବାହାର କରିକି ବୁଲିବ। ଆଉ
ଏରା ଭାଇ, ତମକୁ ପିନ୍ଧିବା ପୂର୍ବରୁ ତା ଭିତରେ ମତେ ଗଳେଇଥିବେ, ତା ଉପରେ ତତେ ଗଳେଇଥିବେ।
ଅତି ବୁଢ଼ା ଯେଉଁଗୁଡ଼ା ଠକ ଠକ ହେଉଥିବେ, ସେଗୁଡ଼ା ତୋତେ ମୋତେ ତାପରେ ଗୋଟେ ସାଲ ଘୋଡ଼େଇ ହେଇକିରି ବୁଲିବେ।
ହଁ, ତାପରେ ସାରିଲା ଆଉ ଗୋଟେ ମଫଲର ମୁଣ୍ଡରେ ଗଳେଇ ଦେବେ, ଖାଲି ତାଙ୍କ ଆଖିଟେ ଦିଶୁଥିବ, ଆଖି ବି ଦିଶୁନଥିବ, ଚଷମା ଟିକେ ଗଳେଇ ଦେଇଥିବେ, ଆଖିରେ ବି ପବନ ପଶିବନି।
ଆଖି ଚଷମା ମୁଁ ଗୋଟେ ଏମିତିଆ ଜିନିଷ, ମୋତେ ସମସ୍ତେ ପିନ୍ଧୁଛନ୍ତି। ମାନେ ମୁଁ ମୋତେ ଯେଉଁ ଲୋକଟି କିଣିଛି, ତା ସ୍ୱାମୀ ପିନ୍ଧୁଛି, ତା ସ୍ତ୍ରୀ ବି ପିନ୍ଧୁଛି, ତା ଝିଅ ବି ପିନ୍ଧୁଛି।
ଏ ଏ
ତା ଝିଅ ଯେତେବେଳେ ପାର୍କ ଯାଉଛି, ବିଶ୍ୱାସ କରେ, ମାନେ ମୋତେ ପିନ୍ଧଉଛି, ଗୋଟେ କପଡ଼ାକୁ ଏମିତି କାଇଦାରେ ଗୁରଉଛି, ଖାଲି ଆଖି ଫାଙ୍କ ଟିକେ ଟିକେ ଦେଖାଯାଉଛି।
ହୁଁ, ମୁଁ ସେଇଆ କହୁଥିଲି ଆଉ।
ବାସ୍, ଯାଇକିରି ପାର୍କରେ ପହଞ୍ଚି ଯାଉଛି।
ହଁ, ଭାରି ଆନନ୍ଦ ଲାଗୁଥିବ ଆଉ।
ଆଉ ପାର୍କରେ ପହଞ୍ଚିଲା ପରେ ତା ବୟଫ୍ରେଣ୍ଡ ଦେଖା ହେଲା ପରେ ଖୋଲିକିରି ମୋତେ ଗଛ ଡାଳରେ ଟଙ୍ଗେଇ ଦେଉଛି।
ଗଲା ଆଉ, ସଇଲା ଆଉ।
ବାସ୍, ତାଙ୍କର ଚାଲିଲା କଦମ ଗଛରେ, ମାନେ ଲୀଳା ଶ୍ରୀକୃଷ୍ଣଙ୍କର। ମୁଁ ସେଇଠି ଗଛ ଡାଳରେ ଶୀତରେ ଥରିଲି। ଆଉ ପୁଣି ଆଇଲା ବେଳକୁ ଥରେ ଛାଡ଼ି ଦେଇକିରି ପଳେଇ ଆଇଲା। ତା ପରଦିନ 10ଟା ବେଳକୁ ଯାଇକି ସିକ୍ୟୁରିଟି ଗାର୍ଡ଼ କତିରେ ପହଞ୍ଚିଲା।
ଗଲା କାକର ଫାକର ପଡ଼ିକି ସେଥିରେ।
ହଉ ଛାଡ଼େ, ତୁ ଆର ଜନ୍ମକୁ ତୋର କ'ଣ ହବୁ ଇଚ୍ଛା?
ମୋର ଭାରି ଇଚ୍ଛା ଭାଇ,
ମାନେ ଚାଦର କି ରୁମାଲ କି ସାର କି ଝିଅ ପିଲା ଯେଉଁ ମୁହଁରେ ଗୁଲଉଛନ୍ତି ସ୍କାର୍ପ, କେଉଁଟା ହେବାକୁ ତୋର ଇଚ୍ଛା?
ଏ ମୋର ତମରି ଭଳି ହେବାକୁ ଇଚ୍ଛା।
ମାନେ ଟ୍ରାକ୍ ସୁଟ୍, ଖେଳ ଦେଖିବୁ, ଖେଳ ଶୁଣିବୁ, ଖେଳ କରିବୁ ଆଉ।
ହଁ।